ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। କାଲି ଆମର ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୂର୍ଣ୍ଣମୀ ପାଇଁ ମୁଁ ମାର୍କେଟରୁ ସବୁ କ'ଣ ଆଣିଛି ଆଉ କେତେ ସୁନ୍ଦର ସୁନ୍ଦର ରାକ୍ଷୀ। ଆଉ କାଲି ବି ଆମର ଆଉ ଗୋଟେ ସେଲିବ୍ରେଟ୍ ହେବ, ଆମ ସାନର ଜନ୍ମଦିନ। ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ସାନର ଜନ୍ମଦିନ ପାଇଁ ମୁଁ କ'ଣ ଆଣିଛି, ସାନ କ'ଣ ଆଣିଛି ସବୁ କିଣିକି ଆଣିକି ନିଶ୍ଚୟ ଆପଣମାନଙ୍କୁ ଦେଖେଇବି।
ମୁଁ କେକ୍ ଆଣିଛି। କେକ୍ ନହେଲେ ହବନି।
ଚାଲନ୍ତୁ ଦେଖିବା ସାନ କ'ଣ ଆଣିଛି।
ଖାଇ
ସାନ ଦେଖନ୍ତୁ କୋଉଠି ଠିଆ ହେଇଛି।
କେକ୍ ମୁଁ ଭଲ ପାଏ।
ଆଉ ଆଜି ଆମ ଘରେ ଗୋଟେ ମୁଁ ବଢ଼ିଆ ଜିନିଷ ବନେଇଛି, ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଆଉ ଦହିବରା ମୁଁ ଆଜି ବନେଇଛି। ଖାସ୍ କରି ଆମ ସାନଟି ଦହିବରା ଭଲ ପାଏ, ଫେଭରାଇଟ୍ ଜିନିଷ ତାର ଟିକେ। ଆଉ ତା ଜନ୍ମଦିନ ଯେହେତୁ ସେ ଇଚ୍ଛା କରିଛି ଖାଇବା ପାଇଁ, ମୁଁ ଆଜି ଦହିବରା ବନେଇଛି, ନିଶ୍ଚୟ ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। ତ ମଟର ଆଳୁ ଆମର ଦେଖିଦିଅନ୍ତୁ, ମଟର ଆଳୁ ଏଇଠି ବସିଛି ଆମର। ମଟର ଆଳୁ ଏବେ ଟିକେ ସିଝା ହେବ। ଆଉ ଦହିବରା ତ ରେଡ଼ି ହେଇଯାଇଛି। ଦେଖନ୍ତୁ, ଦହିରେ ବରା ପୁରା ଛଣା ହେଇକି ପଡ଼ିଯାଇଛି, କେତେ ସୁନ୍ଦର ଦିଶୁଛି। ତ ଦହିବରା ଆମର ହେଇଯାଇଛି। ଆଉ ତ ଆମର ପିଆଜ, ଅଦା, ରସୁଣ ପୁରା ଭଲ ଭାବରେ ଆମର ମାମା ଆମର ଛଡ଼େଇ ଛାଡ଼େଇ ପୁରା କଣ କରିସାରିଲାଣି। ଏଇଟା ଆମର ପେଷ୍ଟ ହେବ। ପେଷ୍ଟ ହେଇସାରିଲା ପରେ ଆଳୁଦମ ହେବ, ଘୁଗୁନି ତରକାରୀ ହେବ ଯାହାକୁ କୁହାଯାଏ। ମୁଁ ଏଇଟା ସିଝିଗଲା ପରେ ଏଇଟା ଆମର ତରକାରୀ ହେବ। ନିଶ୍ଚୟ ଆପଣମାନେ ନିଶ୍ଚୟ ଦେଖିବେ ଆମ ଘରେ କେମିତି ଆମେ ଆଳୁଦମ କରିକି ଦହିବରା ବନାଉଛୁ, ନିଶ୍ଚୟ ଦେଖେଇବୁ। ଆଉ ଖାସ୍ କରି ଏଇଟା ସ୍ପେଶାଲ୍ ଜିନିଷ ହେଉଛି ଆମ ସାନୁ ପାଇଁ। ସାନୁର କାଲି ଜନ୍ମଦିନ ଯେହେତୁ ସେ ଇଚ୍ଛା କରିଛି ଖାଇବା ପାଇଁ, ଆଉ ଆମେ ତ ଦୁଇଟା ମା ଅଛୁ, ନିଶ୍ଚୟ ତା ପାଇଁ ଟିକେ ବନେଇବୁ। ଯେହେତୁ ମା ପୁଅର ଯାହା ଇଚ୍ଛା ଆମେ ତ ନିଶ୍ଚୟ ପୂରଣ କରିବୁ। ଆଉ ଆମର ଦେଖ ତ ହେଇଗଲାଣି ସବୁ। ତ ଆମେ କରିବା ଏବେ ଆମର ତରକାରୀଟା କରିବା, ଟିକେ ଘୁଗୁନି ତରକାରୀଟା ହେବ। ମସଲାଟା ଆମେ ପେଷ୍ଟ କରିସାରିଲା ପରେ କରିବା। ତ ଆମର ମଟର ଆଳୁ ଘୁଗୁନି ହେଇଗଲା। ତ ଆମେ ଘୁଗୁନି ଆଉ ଦହିବରା ଏବେ ଖାଇବା।
ଗଣେଶ ବାବୁ।
ଆଉ ଆମର ଆଜି ଆମର ଅଣ୍ଡା ଆମଲେଟ୍ ତରକାରୀ ହେଉଛି। ଅଣ୍ଡା ଦେଖନ୍ତୁ, ଅଣ୍ଡା ଗୋଟିଏ ଆମ ଅଣ୍ଡା, ଗୋଟା ଅଣ୍ଡା ଆମର ଆଜି ତରକାରୀ ହେବ। ଆଉ ମସଲା କିଛି ମୁଁ କଷେଇଛି। ଆଉ ଆମର ନିଶ୍ଚୟ ଆଜି କରିବୁ। କାଲି ତ ଆମର ପୂଜା, ଆମ ସାନୁର ପୂଜା। ଆଉ ସାନୁର ପୂଜାରେ ତ ଆମେ ଆଇଁଷ କରିବାନି। ସାନୁକୁ ମୁଁ ଆଗରୁ ଗୋଟା ଗିଫ୍ଟ ଦେଇଛି, ଦେଖିଦିଅନ୍ତୁ। ଦେଖିଲେ ବାବା, ଗଣପତି ବାବା। କେତେ ସୁନ୍ଦର ଗିଫ୍ଟଟା।
ଗଣପତି ବାପା ମୋରିଆ।
ଦେଖିଦିଅନ୍ତୁ।
କେତେ ସୁନ୍ଦର ହେଇଛନ୍ତି।
ଖୁସି ତ?
ହଁ, ମୁଁ ଏମିତି
ଗଣପତି ବାବା ସାନୁ ପାଇଁ ମୁଁ ଏଇଟା ଗିଫ୍ଟ କରିଛି ସାନୁକୁ ତା ଜନ୍ମଦିନ ପାଇଁ।
ମୁକୁଟ।
ତ ଆମର ରାକ୍ଷୀ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଆମର। ଏଇଟା ଛୁଆ ପୁଅ ପାଇଁ ଆଇଛି, ଆମ ଛୁଆ ପୁଅ ପାଇଁ। ଏଇଟା ଦେଖ, ପୁରା କାର୍ଟୁନ ରାକ୍ଷୀ ପୁରା ହେଇଛି, କିଛି ସୁନ୍ଦର ରାକ୍ଷୀ ହେଇଛି। ଆଉ ଏଠି ଆମର ଅଛନ୍ତି ଆମର ଜଗନ୍ନାଥଙ୍କର ରାକ୍ଷୀ, କେତେ ସୁନ୍ଦର ପୁରା ତୋଳା ରାକ୍ଷୀ ହେଇଛି।
କେତେ ଭଲ ପାଉଛି କହିଲୁ।
ଆଉ ଜଗନ୍ନାଥଙ୍କର ରାକ୍ଷୀ ବି ଅଛି, ଦେଖିଦିଅନ୍ତୁ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଆମର ଆସିଛି, କେତେ ସୁନ୍ଦର।
ଦେଖିଲୁ ତତେ କେମିତି ଦେଲି।
ଆଉ ସବୁଠାରୁ ବଢ଼ିଆ ରାକ୍ଷୀ ହେଲା ଆମର ଏଇ ରାକ୍ଷୀ, ଆମର ଜଗନ୍ନାଥଙ୍କର ଆଉ ବଳଭଦ୍ର ସୁଭଦ୍ରାଙ୍କ ହାତରେ ରାକ୍ଷୀ ବନ୍ଧା ହେବ। କେତେ ସୁନ୍ଦର ସୁନ୍ଦର ରାକ୍ଷୀ।
ହଁ, ବୁଲୁଛି।
କେତେ ସୁନ୍ଦର ପୁରା ରୁଦ୍ରାକ୍ଷରେ ହେଇଛି ରାକ୍ଷୀ। ତ ରାକ୍ଷୀ ପୂର୍ଣ୍ଣିମାରେ ଆମର ରାକ୍ଷୀ ସବୁ କିଣା ହେଇଗଲାଣି। ଆଉ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଆପଣମାନେ ବି ନେଇକି ଆସିଥିବେ ନିଜ ଭାଇଙ୍କ ପାଇଁ ସବୁ। ଆଉ ରାକ୍ଷୀ କେତେ ସୁନ୍ଦର ସୁନ୍ଦର। ଆଉ ସବୁଠାରୁ ବଢ଼ିଆ ଜିନିଷ ହେଲା ଆମର ଠାକୁରଙ୍କ ଜିନିଷ ଦେଖନ୍ତୁ ଆସିଛି ଆମର। କାଲି ଆମର ସାନୁର ପୂଜା ହେବ, ସତ୍ୟନାରାୟଣ ପୂଜା। ଏ ଠାକୁରଙ୍କ ଜିନିଷ ଆଜିରେ କିଛି ଅଛି,